ବିନିକା ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଲା ନମ୍ବର ନଥିବା ଗଞ୍ଜେଇ ଗାଡ଼ିକୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଥାନା ସମ୍ମୁଖରେ କଡ଼ାକଡ଼ି ଚେକିଂ କରୁଥିଲା। ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ପୋଲିସ ଅଟକାଇବାକୁ ଚେଷ୍ଟା କଲାବେଳେ ଦ୍ରୁତ ଗତିରେ ଗାଡ଼ି ଫେରାର ମାରିଥିଲା। ପରେ ବିନିକା ପୋଲିସ ଗୋଡ଼ାଇବାରୁ ଗୁଲାପଡ଼ା ଛକଠାରେ ଗଞ୍ଜେଇ ଚାଲାଣ ହେଉଥିବା କାର୍ ଛାଡ଼ି ଦୁଇ ଜଣ ଯୁବକ ଓ ଜଣେ ଯୁବତୀ, ମୋଟ ତିନି ଜଣ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ଚାଷ ଜମି ଭିତରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକ ଆଉ ଜଣେ ଯୁବତୀଙ୍କୁ ଧରିଥିବା ବେଳେ ଆଉ ଜଣେ ଯୁବକ ଫେରାର ମାରିଥିବା ନେଇ ସୂଚନା ମିଳିଛି। ଗାଡ଼ିରେ କେତେ ପରିମାଣର ଗଞ୍ଜେଇ ରହିଛି ତାହା ଜଣାପଡ଼ିନାହିଁ। କେଉଁମାନେ ଗଞ୍ଜେଇ ନେଇ ଯାଉଥିଲେ, ସେମାନେ କେଉଁ ଅଞ୍ଚଳର, ତାହା ତଦନ୍ତ ଚାଲିଛି। ମାଜିଷ୍ଟ୍ରେଟ୍ ଆସିଲା ପରେ ଗାଡ଼ିରେ ଥିବା ଗଞ୍ଜେଇ ଓଜନ କରାଯିବ ବୋଲି କହିଛନ୍ତି ଘଟଣାସ୍ଥଳରେ ପହଞ୍ଚି ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ। ବିନିକାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏ1 ଓଡ଼ିଶା।